ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବିଶ୍ୱ ଏଡ୍ସ ଦିବସ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଆଲୋଚନା ଚକ୍ର ବିଶ୍ୱ ଏଡ୍ସ ଦିବସ ଅବସରରେ ମୁଁ ମୋର ସଂକ୍ଷିପ୍ତ ମତ ପ୍ରଦାନ କରିବା ପାଇଁ ଯାଉଛି। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ, ବିଶ୍ୱ ଏଡ୍ସ ଦିବସ। ଏଡ୍ସର ପୁରା ନାମ ହେଉଛି ଆକ୍ୱାୟାର୍ଡ଼ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହାର ଅର୍ଥ ଅର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଅଭାବଜନିତ ବିବିଧ ଲକ୍ଷଣ। 1981 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଜର୍ଜିଆ ପ୍ରଦେଶରେ ପ୍ରଥମେ ଏଡ୍ସ ରୋଗ ଦେଖାଦେଇଥିଲା। 1986 ମସିହାରେ ଭାରତରେ ଓ 1992 ମସିହାରେ ଆମ ରାଜ୍ୟ ଓଡ଼ିଶାରେ ଏଡ୍ସ ରୋଗୀଙ୍କର ଚିହ୍ନଟ ହୋଇଥିଲା। ଦୁଃଖର କଥା, ଓଡ଼ିଶାରେ 2002 ଠାରୁ 2004 ମଧ୍ୟରେ 168 ଜଣ ରୋଗୀ ଏଡ୍ସ ଦ୍ୱାରା ମୃତ୍ୟୁବରଣ କରିଥିଲେ ଏବଂ ପ୍ରାୟ 986 ଜଣ ଆକ୍ରାନ୍ତ ହୋଇଥିଲେ। ମିଳିତ ଜାତିସଂଘ ତରଫରୁ ଏଡ୍ସ ସଂସ୍ଥା ଖୋଲାଯାଇଛି, ଯାହାର ନାମ ୟୁନାଇଡ୍ସ। ସବୁଠାରୁ ଦୁଃଖର କଥା ଏହା କି ଏହି ରୋଗୀଙ୍କ ମଧ୍ୟରେ ବେଶୀ ହେଉଛନ୍ତି 16 ବର୍ଷରୁ କମ୍ ବୟସର ଯୁବକ ଯୁବତୀ। ବିଶ୍ୱରେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ମୃତ୍ୟୁହାର ଅଧିକ। ଦିନ ଥିଲା ଏଡ୍ସ କ'ଣ ଲୋକେ ଜାଣିନଥିଲେ। ଏଡ୍ସର ମୁଖ୍ୟ କାରଣ ଅସଂଯତ ଯୌନ ସମ୍ପର୍କ। ଏଡ୍ସ ରୋଗୀ ସହ ହାତ ମିଳାଇବା, ଚୁମା ଦେବା, ଏକତ୍ର ଖାଇବା ଏବଂ ଖେଳିବା, ଏକା ପୋଷାକ ପିନ୍ଧିବା, ସାମୂହିକ ପାଇଖାନା ବ୍ୟବହାର କରିବା, ପୁଷ୍କରିଣୀ ଏବଂ ଗାଧୁଆ ଘର ବ୍ୟବହାର ଦ୍ୱାରା ଏଡ୍ସ ସଞ୍ଚରିତ ହୁଏ ନାହିଁ। ଏହି ରୋଗ ପରୀକ୍ଷା ପାଇଁ ଦୁଇ ପ୍ରକାର ଉପାୟ ଅଛି। ଏଲିଜା ପରୀକ୍ଷା ଦ୍ୱାରା ଏଡ୍ସ ଚିହ୍ନଟ କରାଯାଏ। ଏହା ବ୍ୟତୀତ ୱେଷ୍ଟର୍ଣ୍ଣ ବ୍ଲଟ୍, ରାପିଡ଼ ଟେଷ୍ଟ ପରୀକ୍ଷା ମଧ୍ୟ କରାଯାଏ। ଏଡ୍ସରେ ଆକ୍ରାନ୍ତ ହୋଇଥିବା ରୋଗୀ ଶରୀରର ଓଜନ ହ୍ରାସ, ଅଧିକ ସମୟ ଜ୍ୱର, ରାତିରେ ଝାଳ ବୋହିବା, ଅଧିକ ସମୟ କାଶ ଲାଗି ରହିବା, ଚର୍ମ ରୋଗ, ନିମୋନିଆ, ଯକ୍ଷ୍ମା ଆଦି ଲକ୍ଷଣ ପ୍ରକାଶ ପାଇଥାଏ। HIV ସଂକ୍ରମଣର ମାଧ୍ୟମ ଗୁଡ଼ିକ ହେଲା: .1, HIV ରୋଗୀର ରକ୍ତ ସଂକ୍ରମିତ ହୋଇନଥିବା ଲୋକଠାରେ ସଞ୍ଚାରଣ କଲେ। .2, HIV ସଂକ୍ରମିତ ରୋଗୀର ଇଞ୍ଜେକ୍ସନ୍ ସିରିଞ୍ଜ, କ୍ଷୁର ଇତ୍ୟାଦି ବ୍ୟବହାର କଲେ। .3, HIV ସଂକ୍ରମିତ ମାଆଠାରୁ ଗର୍ଭସ୍ଥ ଶିଶୁ ରକ୍ତ ମାଧ୍ୟମରେ ସଂକ୍ରମିତ ହୋଇଥାଏ। .4, ସଂକ୍ରମିତ ବ୍ୟକ୍ତି ସହ ଶାରୀରିକ ସମ୍ପର୍କ ଦ୍ୱାରା ମଧ୍ୟ ଏଡ୍ସ ରୋଗ ବ୍ୟାପିଥାଏ। ଏଡ୍ସ ରୋଗର ଚିକିତ୍ସା ପାଇଁ ଓଡ଼ିଶାକୁ 5 ବର୍ଷ ଭିତରେ କୋଟି କୋଟି ଟଙ୍କା ମିଳିଛି। ମୋଟ 112 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତଥାପି ବେଳ ଥାଉ ଥାଉ ସାବଧାନ ହେବାକୁ ପଡ଼ିବ, ନଚେତ୍ ଏଡ୍ସ ରୋଗ ମାନବ ସମାଜକୁ ଧ୍ୱଂସ କରିଦେବ। ଏଡ୍ସ ରୋଗୀକୁ ଘୃଣା କରିବା ପରିବର୍ତ୍ତେ ରୋଗକୁ ଦୂରେଇ ରଖିବା ଆଜି ଦିନର ଆହ୍ୱାନ। ଆସନ୍ତୁ ମିଳିମିଶି ହାତକୁ ହାତ ମିଶାଇ ମହାମାରୀକୁ ଦୂରେଇ ଦେବା। ଆସନ୍ତୁ ସମସ୍ତେ ମିଳିମିଶି ବିଶ୍ୱକୁ ସତ୍ୟ, ଶିବ, ସୁନ୍ଦର କରି ଗଢ଼ି ତୋଳିବା। ହାତ ମିଳାନ୍ତୁ, ଏଡ୍ସ ଦୂର କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଧନ୍ୟବାଦ।